ରଶ୍ମି, ମୋ କଥା ରାଜି ହେଇଯା ପ୍ଲିଜ୍, ପ୍ଲିଜ୍ ରଶ୍ମି, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ତମେ।
ପ୍ଲିଜ୍ ଆକାଶ, ତମେ ସେମିତି କୁହନି। ମୁଁ ତ ତମ ପାଇଁ କିଛି ବି କରିପାରିବି।
ଏଇ, କିଏ ତମେ? ରହିଯାଅ ସେଠି। କିଏ ତମେ? ରଶ୍ମି, ତମେ ଏଠି କ'ଣ କରୁଛ?
ଆକାଶ, ମୁଁ ଆକ୍ଚୁଆଲି କଥା କ'ଣ କି, ହଁ, ଭୂମିର ଦେହ କେମିତି ଅଛି ସେଟା ଦେଖିବାକୁ ମୁଁ ଏଠିକି ଆସିଥିଲି। ହେଲେ ଡକ୍ଟରଙ୍କ କଥା ଶୁଣିକି ମୋତେ ସତରେ ବହୁତ ଟେନସନ୍ ଲାଗିଲା। ମୋତେ ଆଉ ସେଠି ରହିବାକୁ ଜମା ବି ଇଚ୍ଛା ହେଲାନି। ସେଥିପାଇଁ ମୁଁ ସେଠୁ ଚାଲି ଆସିଲି।
ପ୍ଲିଜ୍ ରଶ୍ମି, ତମେ ଏସବୁ କଥା ଭୂମିକୁ କହିବନି। ଏଇଟା ବହୁତ ସିରିୟସ୍ ମ୍ୟାଟର। ଭୂମି ଯଦି ଏସବୁ କଥା ଜାଣିବେ, ସେ ବହୁତ ଟେନସନ୍ ହେଇଯିବେ, ବହୁତ ଷ୍ଟ୍ରେସ୍ ନେବେ। ତମେ ସିଚୁଏସନକୁ ଟିକେ ବୁଝିବାକୁ ଚେଷ୍ଟା କର ରଶ୍ମି। ତମେ ଯାହା କହିବ ମୁଁ ମାନିବି, ବାସ୍ ଏ କଥାଟା ଯେମିତି ଭୂମିଙ୍କ ପାଖରେ ନ ପହଞ୍ଚେ।
ୱାଓ, ଏଇଟା ତ ମୋ ପାଇଁ ବଢ଼ିଆ ଚାନ୍ସ। ଏବେ ମୁଁ ଆକାଶଙ୍କ ଠାରୁ କିଛି ବି କରେଇପାରିବି। ଏବେ ଯେଉଁ ସିଚୁଏସନ୍ ଅଛି, ମୁଁ ଭୂମି ଆଉ ଆକାଶ ମଝିରେ ଆସି ସେମାନଙ୍କ ସମ୍ପର୍କ ଭାଙ୍ଗି ପାରିବି। ୟେସ୍।
ରଶ୍ମି, ମୋ କଥା ରାଜି ହେଇଯା ପ୍ଲିଜ୍, ପ୍ଲିଜ୍ ରଶ୍ମି, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ତମେ।
ପ୍ଲିଜ୍ ଆକାଶ, ତମେ ସେମିତି କୁହନି। ମୁଁ ତ ତମ ପାଇଁ କିଛି ବି କରିପାରିବି। ଆକାଶ, ତମେ ଜମା ବି ଟେନସନ୍ ନିଅନି। ମୁଁ କାହାକୁ କିଛି ବି କହିବିନି। ଏସବୁ ତ ମୁଁ ତମରି ପାଇଁ ହିଁ କରୁଛି ନା।
ଭୂମି, ଭୂମି, ତମେ ବାହାରକୁ କାହିଁକି ଆସିଲ? ଡକ୍ଟରଙ୍କ ଚାମ୍ବରରେ ବସିଲନି?
ତମେ ସେଠି କ'ଣ କଥା ହଉଥିଲ? ମୁଁ ଦେଖିଲି ରଶ୍ମି ତମ ହାତ ଧରିଥିଲା ଆଉ ତମେ ବି ରଶ୍ମିର ହାତ ଧରିଥିଲ। କ'ଣ ଚାଲିଥିଲା?
ଓହୋ, ସେଇଟା ତମେ ଦେଖିଦେଲ କି? ମୁଁ ଆଉ କ'ଣ କହିବି। ଶୁଣ, ରଶ୍ମି ଏଠିକି ଆସିଥିଲେ। ମୁଁ ତାଙ୍କୁ ପଚାରିବାରୁ ମୋତେ କହିଲେ ଭୂମିଙ୍କ ଦେହ କେମିତି ଅଛି, ମୁଁ ସେଇଟା ବୁଝିବାକୁ ଆସିଥିଲି। ତାପରେ ମୋତେ ପଚାରିଲେ ଭୂମିଙ୍କ ସଡନ୍ ଏମିତି କ'ଣ ହେଇଗଲା, ସେ ଡକ୍ଟରଙ୍କ ପାଖକୁ କାହିଁକି ଆସିଲେ। ଆଉ ଗୋଟେ କଥା, ସେ ତମ ରିପୋର୍ଟ ବିଷୟରେ ମୋତେ ପଚାରିଲେ। ମୁଁ କହିଲି ଭୂମିଙ୍କ ରିପୋର୍ଟ ସବୁ ଠିକ୍ ଅଛି, ସବୁ ନର୍ମାଲ ଅଛି।
ତାପରେ?
ତାପରେ ଆଉ କ'ଣ, କିଛି ନାହିଁ। ରଶ୍ମି ଏପଟ ସେପଟ ବାହାନା କରି ମୋ ଠାରୁ କଥା ଆଦାୟ କରିବାକୁ ଚେଷ୍ଟା କରୁଥିଲେ। ମୁଁ ଭାବିଲି ରଶ୍ମିଙ୍କୁ ବୋଧେ ଲାଗୁଛି ସେ ଏଇଠୁକୁ ଆସୁଛନ୍ତି ବୋଲେ ବହୁତ ଟେନସନ୍ ହେଇଯାଇଛି। ମୁଁ ତାଙ୍କୁ ହାତ ଯୋଡ଼ି thank you ବି କହିଲି। ମୁଁ ହ୍ୟାଣ୍ଡସେକ୍ କରି ତାଙ୍କୁ କହିଲି ତମେ ଏଠୁ ଯାଅ, ମୁଁ ଭୂମିକି ନେଇକି ଘରକୁ ଯାଉଛି। ମୁଁ ବାସ୍ ଏମିତି ତାଙ୍କ ସାଙ୍ଗରେ କଥା ହେଉଥିଲି, ତା ଛଡ଼ା ଆଉ କିଛି ବି ନୁହେଁ।
ତମେ ସିଓର ଅଛ ତ ଆଉ କିଛି ନାହିଁ?
ହଁ ଭୂମି, ପୁରା 100%। ଚାଲ ଡକ୍ଟରଙ୍କ ପାଖକୁ ଯିବା। ଚାଲ ଭୂମି।
ମୋ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।